ତାଳଚେର ଅଞ୍ଚଳର ପୌର ପରିଷଦରେ ଥିବା 8 ନମ୍ବର ୱାର୍ଡର କାରିଗରପଡ଼ା ଯୁବକ ସଂଘର ସଦସ୍ୟ ଅମିତ କୁମାର ସାହୁ, ଯାହାଙ୍କର ବୟସ 24 ବର୍ଷ, ତାଙ୍କର 24ତମ ଜନ୍ମଦିନ ପାଳନ ଅବସରରେ ତାଳଚେର ସରକାରୀ ଡାକ୍ତରଖାନାରେ ନିଜର ରକ୍ତଦାନ କରି ସମାଜକୁ ବାର୍ତ୍ତା ପ୍ରଦାନ କରିଛନ୍ତି। ତାଙ୍କର ଏହି ମହତ୍ କାର୍ଯ୍ୟକୁ ଜନସାଧାରଣଙ୍କ ମହଲରେ ପ୍ରଶଂସା କରି ରକ୍ତଦାନ ଏକ ମହତ୍ ଦାନ ବୋଲି କହିବା ସହିତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ 10 ଜଣ କାରିଗରପଡ଼ା ଯୁବକ ସଂଘର ସଦସ୍ୟ ରକ୍ତଦାନ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।